ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି କୋର୍ଟରେ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ୧୫ ଦିନରେ ପହଞ୍ଚିଲା। ଟାଙ୍ଗି ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧିକାରୀଙ୍କ ବଦଳି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଟାଙ୍ଗି ଲୟାର୍ସ ବାର୍ ଆସୋସିଏସନ। ନ୍ୟାୟାଳୟର ନ୍ୟାୟାଧିକାରୀଙ୍କ ପକ୍ଷପାତିତା ବିଚାରଧାରାକୁ ନେଇ ଟାଙ୍ଗି ଓକିଲ ସଂଘ ପକ୍ଷରୁ ଟାଙ୍ଗି କୋର୍ଟ ବର୍ଜନ କରାଯାଇଛି। ଅନ୍ୟପଟେ ନ୍ୟାୟାଳୟର ନ୍ୟାୟାଧିକାରୀଙ୍କୁ ଦୁର୍ବ୍ୟବହାର ନେଇ ଓକିଲ ସଂଘର ସଭାପତିଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛି। ଟାଙ୍ଗି ଓକିଲ ସଂଘ ଏବଂ ଟାଙ୍ଗି ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧିକାରୀଙ୍କ ମଧ୍ୟରେ ଦେଖାଦେଇଥିବା ସମନ୍ୱୟ ଅଭାବର ଆପୋଷ ଆଲୋଚନା ଓ ସମାଧାନ ପାଇଁ ଜିଲ୍ଲା ନ୍ୟାୟାଧିକାରୀ ଟାଙ୍ଗି ଓକିଲ ସଂଘ ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଟାଙ୍ଗିରୁ ସତ୍ୟନାରାୟଣ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।